ନାଉଗାଁ ଠାରେ ଚିରଞ୍ଜୀବୀଙ୍କ ବନ୍ଧୁ ମିଳନ। ଦୀର୍ଘଦିନ ବ୍ୟବଧାନ ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଫେରି କର୍ମୀ ଓ ସମର୍ଥକମାନଙ୍କ ସହ ନାଉଗାଁଠାରେ ବନ୍ଧୁ ମିଳନ ଉତ୍ସବର ଆୟୋଜନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଲଗାଯାଇଥିବା ବ୍ୟାନରରେ କୌଣସି ଦଳୀୟ ଚିହ୍ନ ନଥିବା ଘଟଣା ଜିଲ୍ଲା ରାଜନୀତିରେ ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ନାଉଗାଁଠାରେ କଂଗ୍ରେସ କର୍ମୀମାନଙ୍କୁ ନେଇ ବିନା ଦଳୀୟ ଚିହ୍ନ ବ୍ୟାନରରେ ଚିରଞ୍ଜୀବୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ନେଇ ଜିଲ୍ଲା ରାଜନୀତି ସରଗରମ ହେବା ସହ ଏହା ଉପରେ ସମସ୍ତଙ୍କ ନଜର ପକାଇଛି। ଦୀର୍ଘ ଦିନର ନୀରବତା ପରେ ଆଜି କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ 2000 ଉର୍ଦ୍ଧ୍ୱ କଂଗ୍ରେସ କର୍ମୀମାନଙ୍କୁ ନେଇ ନାଉଗାଁଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଦଳୀୟ ଚିହ୍ନ ନଥିବା ବ୍ୟାନର ତଳେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ କଂଗ୍ରେସ ଦଳ କାହିଁକି ତାଙ୍କୁ ଦଳରୁ ନିଲମ୍ବନ କରିଥିଲା ଓ କାହିଁକି ଏହାକୁ ପ୍ରତ୍ୟାହାର କଲା ସେ ଜାଣିନାହାନ୍ତି ବୋଲି କହିବା ସହ ଆସନ୍ତା 10 ଦିନ ମଧ୍ୟରେ ଆଉ ଏକ କାର୍ଯ୍ୟକ୍ରମ କରାଯାଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କର୍ମୀମାନଙ୍କୁ ସୂଚନା ଦେଇଥିଲେ। ଅପରପକ୍ଷେ ଚଳିତ ନିର୍ବାଚନରେ ସେ ଦଳ ବଦଳାଇବା ବାବଦରେ ହେଉଥିବା ଚର୍ଚ୍ଚାର ଉତ୍ତର ରଖି ଆଗାମୀ ଦିନରେ ସବୁ କଥା ସ୍ପଷ୍ଟ ହେବ ବୋଲି କହି ପରୋକ୍ଷରେ ସଂକେତ ଦେଇଥିବା ବେଳେ ଦଳ ବଦଳକୁ ସିଧାସଳଖ ମନା କରିନଥିଲେ। ତେବେ ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଜିଲ୍ଲା ସଭାପତିଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ କର୍ମୀ ଯୋଗ ଦେଇନଥିବା ବେଳେ ଚିରଞ୍ଜୀବ ବିଶ୍ୱାଳ କେଉଁ ଦଳରୁ ପ୍ରାର୍ଥୀ ହେବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ କର୍ମୀ ଯୋଗଦେଇ ଚିରଞ୍ଜୀବୀଙ୍କୁ ସମର୍ଥନ ଜଣାଇଥିବା ସହ ଚିରଞ୍ଜୀବ ବିଶ୍ୱାଳ ଯେଉଁ ଦଳରୁ ନିର୍ବାଚନ ଲଢ଼ିବେ ଆମେ ତାଙ୍କୁ ସମର୍ଥନ ଜଣାଇବୁ ବୋଲି କହିଥିଲେ।
ସମୟକୁ ଅପେକ୍ଷା କରନ୍ତୁ, ସମୟ ବଡ଼ ବଳବାନ। ସମୟ ବେଳେ ଠିକ୍ ସମୟରେ ଠିକ୍ କାମ ହେବ। ସବୁ କର୍ମୀମାନେ ଜାଣିଛନ୍ତି, ଆପଣମାନେ ଖାଲି ବାଇଆ ହେଉଛନ୍ତି।
ଆଜି ଯୋଉ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଗଲା, ତ ନିଶ୍ଚିତ ଭାବରେ କୌଣସି ଦଳର ମଧ୍ୟ ସିମ୍ବଲ ନାହିଁ, କୌଣସି ଦଳର ସିମ୍ବଲ ନାହିଁ।
ମୁଁ ଆଗରେ ଦେଖୁଛୁ।
ତ କ'ଣ ଆଜି କର୍ମୀମାନଙ୍କୁ, ଆପଣଙ୍କ ସମର୍ଥକମାନଙ୍କୁ କହିବେ? ଏବଂ
ଭାଇ, ସର୍ବସାଧାରଣ ସାଡୁ ରଖ,
ସମର୍ଥକମାନଙ୍କୁ କହିଛି ସଂଗଠନକୁ ସୁଦୃଢ଼ କରିବା ପାଇଁ ସେମାନେ ସମସ୍ତେ ଏକଜୁଟ ହେଇକି କାର୍ଯ୍ୟକ୍ରମ କରିବେ। ବହୁତ ଦିନ ହେଲା ଆମେ ଏକଜୁଟ ହେଇନଥିଲୁ, ଆଜି ବହୁତ ଦିନ ପରେ ଆମେ ଏକଜୁଟ ହେଇଛୁ।
ଅର୍ଗସ ପଛୁ ରଖ।
ସଂଗଠନକୁ ସୁଦୃଢ଼ କରିବାକୁ ମୁଁ ଯାହା ବାର୍ତ୍ତା ଦେବା କଥା ଦେଇଛି।
ଚିରଞ୍ଜୀବ ବିଶ୍ୱାଳକୁ ନେଇ ସାରା ଜିଲ୍ଲାର ରାଜନୀତି ଏବେ ସମସ୍ତଙ୍କର ଲକ୍ଷ୍ୟ ଆପଣଙ୍କ ଉପରେ। ତ ଯଦି ଆପଣଙ୍କୁ ବିଜୁ ଜନତା ଦଳରୁ ଟିକେଟ ମିଳେ, ତାହେଲେ କିଭଳି ଭାବରେ ଆପଣ ତାକୁ ସ୍ୱାଗତ କରିବେ?
ଆପଣ ମୂଳରୁ ପୁଅ ନାହିଁ, ପୁଅ ନା ଗୋପାଳିଆ।
ଯଦି କିଛି ମିଳେ ତାହେଲେ
ଯଦିର ଉତ୍ତର ନଥାଏ, ସ୍ପେକୁଲେସନର ଉତ୍ତର ନଥାଏ।
ଯାହା ଆଲୋଚନା ହଉଛି ସବୁବେଳେ,
ଆଲୋଚନା ତ ବହୁତ କଥା ହଉଛି, ଯଦିର ଉତ୍ତର ନଥାଏ।
ଆପଣଙ୍କ ପଛରେ ବହୁତ ସମର୍ଥନ ରହିଛି, ସଂଗଠକ ମାନେ କୋଉ ବ୍ୟାନରରେ ଯିବେ?
ସମୟକୁ ଅପେକ୍ଷା କର ନା, ଏତେ ବାୟା କାହିଁ ହଉଛ? ସବୁ ଯଦି ଆଜି କହିଦେବି ତମେ ମୋ ପଛରେ ଆଉ ଗୋଡ଼େଇବନି, ଘରେ ରହିଯିବ।
ଆଉ କର୍ମୀମାନେ ଆଉ କେତେ ଦିନ ଅପେକ୍ଷା କରିବେ? କର୍ମୀମାନେ
କର୍ମୀମାନେ କାହାକୁ
ରୁହ ରୁହ, ପାଟି କରନି। କର୍ମୀମାନେ ଆଉ କେତେ ଦିନ?
ରୁହ ଟିକେ।
କର୍ମୀମାନେ ଦୀର୍ଘ 4 ବର୍ଷ ହେଲା ଅପେକ୍ଷା କରିଛନ୍ତି, ତାଙ୍କର ଧୈର୍ଯ୍ୟ ବହୁତ। ସେମାନେ ମୋ ସାଙ୍ଗରେ ବ୍ୟକ୍ତିଗତ ଭାବେ ଜଡ଼ିତ, ମୋତେ ଭଲ ପାଆନ୍ତି। ସେମାନେ ମୁଁ ଯେତେ ଦିନ ଅପେକ୍ଷା କରିବି ସେ ସେତେ ଦିନ ଅପେକ୍ଷା କରିବେ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଅଧୈର୍ଯ୍ୟ ଆପଣମାନେ ହଉଛନ୍ତି, କର୍ମୀମାନେ ହଉନାହାନ୍ତି।
କଂଗ୍ରେସ ହଉ କି କଂଗ୍ରେସ ହଉ କି ଯେକୌଣସି ଦଳ ହଉ, ଆମେ ସେ କଥା କହୁନୁ। ଚିରଞ୍ଜୀବ ବିଶ୍ୱାଳ ଏଥର ନିର୍ବାଚନରେ କିଭଳି ଭାବରେ ଉପସ୍ଥିତ ହେବେ?
ସମୟ କହିବ, ସମୟକୁ ଅପେକ୍ଷା କର। ମୁଁ କହିଲି
ନାଉଗାଁ ବ୍ଲକର ଆଜି ଯୋଉ ବନ୍ଧୁ ମିଳନ ଡକା ହେଇଥିଲା, 2024ରେ ଆମେ ପ୍ରଥମ ସପ୍ତାହରେ କରିବା କଥା, ଜାନୁଆରୀରେ କରିପାରିନଥିଲୁ, ସେଥିପାଇଁ ଆଜି ଟିକେ ବିଳମ୍ବରେ କଲୁ।
ଆଜି ଯୋଉ
ତେଣୁ ଆମେ 2024ରେ ଏଇ ଯୋଉ ଇଲେକ୍ସନ ବର୍ଷ ଏଇଟା, ତେଣୁ ଆମେ ନାଉଗାଁ ବ୍ଲକ ଲୋକ 2008 ମସିହାରୁ ବ୍ୟକ୍ତିଗତ ଭାବରେ କଂଗ୍ରେସ ଦଳ ତ ଅଛି, ତାହେଲେ ବ୍ୟକ୍ତିଗତ ଭାବରେ ସମସ୍ତେ ଚିରଞ୍ଜୀବ ବିଶ୍ୱାଳ ସପକ୍ଷରେ ଅଛନ୍ତି ଏବଂ ରହିବେ। ଚିରଞ୍ଜୀବ ବିଶ୍ୱାଳ ଯାହା ନିଷ୍ପତ୍ତି ନେବେ ଆମେ ତାଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବୁ।
ଚିରଞ୍ଜୀବ ବିଶ୍ୱାଳ ଯଦି ଦଳ ପରିବର୍ତ୍ତନ କରନ୍ତି,
ନାଇଁ, ଦଳ ପରିବର୍ତ୍ତନ କଥା ଅଲଗା ପଛ କଥା, ସମୟ ଆସିଲେ କହିବୁ।
ଯଦି ଆପଣମାନେ ଯିବେ କି କଂଗ୍ରେସ?
ନା, ଆମେ ଚିରଞ୍ଜୀବ ବିଶ୍ୱାଳ ପଛରେ ଅଛୁ।
ଚର୍ଚ୍ଚା ହଉଛି,
ଏ ଚର୍ଚ୍ଚା ତ ବିଭିନ୍ନ କଥା ହଉଛି, କିନ୍ତୁ 2024 ମସିହାରେ ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱ ପ୍ରତି ଆମେ ଆଶା ପ୍ରକଟ କରିଛୁ ଏବଂ ସେ ଠିକ ନିଷ୍ପତ୍ତି ନେବେ ଏବଂ ସେ ନିଷ୍ପତ୍ତିରେ ଆମେ ସହଯୋଗ କରିବୁ।
ଚର୍ଚ୍ଚା ହଉଛି, ବିଜୁ ଜନତା ଦଳରେ ଯୋଗ ଦେବେ ବୋଲି ଚର୍ଚ୍ଚା ହଉଛି।
ନାଇଁ, ସେ କଥା ଆମେ ଜାଣିନୁ। ବିଜୁ ଜନତା ଦଳ ଆମେ ଆଜି ଯାହାକୁ ଡାକିଛୁ ସବୁ କଂଗ୍ରେସର ବନ୍ଧୁମାନଙ୍କୁ ଡାକିଛୁ, କୌଣସି ବିଜୁ ଜନତା ଦଳର କର୍ମୀମାନଙ୍କୁ ଡାକିନୁ।
ଆଜି କଣ ଆଲୋଚନା ହେଲା? ଆଜି କଣ ଆଲୋଚନା ହେଲା?
ତେଣୁ ଆଜି ଆମର ଆଲୋଚନା ହେଲା, ଆମେ ସବୁ ବନ୍ଧୁମାନେ ଏକାଠି ହେଲୁ, ତାପରେ ନମିନେସନ ବେଳକୁ ଆମେ ସମସ୍ତେ ପୁଣି ବନ୍ଧୁମାନେ ଏକାଠି ହବୁ, ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ହବ ଆମେ ସ୍ଥିର କରିବୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।